Hello to all my student. ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ ସାମ୍ପଲ୍ ସେଟ୍, ଯାହାକି ସବଜେକ୍ଟିଭର ହିଁ ରହିବ ପିଲାମାନେ। ତ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ MCQର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ତ ଆଜି ଆମେ ସବଜେକ୍ଟିଭର କ୍ୱେଶ୍ଚନ୍ ପେପର୍ ଡିସ୍କସନ୍ କରିବା ପିଲାମାନେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗମାନଙ୍କୁ ସେୟାର କରିକି ବେଲ୍ ଆଇକନ୍କୁ ଅନ୍ କରିଦେବ ଏବଂ ଲାଇକ୍ ମଧ୍ୟ ନିଶ୍ଚିତ ଭାବରେ କରିଦେବ ପିଲାମାନେ। ତ ଦେଖ, ଆମେ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖ, ଯାହାକି ଆମର ରହୁଛି 5 ମାର୍କର ସବୁ ରହିବ ପିଲାମାନେ। ତ ପ୍ରଥମ କ୍ୱେଶ୍ଚନ୍ ହେଲା, ବଜ୍ରଗୁଣନ ପ୍ରଣାଳୀରେ ଗୋଟେ ସମାଧାନ କରିବା ଆମେ, ଯାହାକି କ୍ୱେଶ୍ଚନ୍ ଆମର ଦୁଇଟି ସମୀକରଣ ଦେଇଥିବ ପିଲାମାନେ। ଦେଖ, ଗୋଟେ ଦେଇଛି x plus 2y plus 1 is equal to 0, ଆଉ ଗୋଟେ ଦେଇଛି 2x minus 3y minus 12 is equal to 0। ଏଇଟା କରିବ। ଯଦି ଏଇଟା ନ କରୁଛ ପିଲାମାନେ, ତୁମ ପାଇଁ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଯାହାକି କିମ୍ବାରେ ଦେଇଛି x square plus px plus q is equal to 0, ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କ ବର୍ଗର ସମଷ୍ଟି ସହ ସମାନ। ତ ଦର୍ଶାଇବ ତୁମେ କ'ଣ ନା 2q is equal to p into p plus 1। ଯେକୌଣସି ଗୋଟେ କରିବ ପିଲାମାନେ। ଆଇଦର ତୁମେ ଯଦି କରିବ ଏଇଟା କଲେ ବି ଚଳିବ, ଯଦି ଏଇଟା କରିବ, ଏଇଟା କରିବନି। ଯଦି ଏଇଟା ନ କରୁଛ, ତାହେଲେ ଏଇଟା ନିଶ୍ଚିତ ଭାବରେ କରିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆମର ସେକେଣ୍ଡ ପ୍ରଶ୍ନ ରହୁଛି। ଦେଖ, ଗୋଟେ ଏପିର 51ଟି ପଦର ସମଷ୍ଟି ନିର୍ଣ୍ଣୟ କର, ଯାହାର କି ଦ୍ୱିତୀୟ ଏବଂ ତୃତୀୟ ପଦ ଯଥାକ୍ରମେ 14 ଏବଂ 18 ଅଛି। ଏଇଟା ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ରହୁଛି ପିଲାମାନେ। ତାର ଅରେ ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି। ଦେଖ, ଦୁଇଟି ଲୁଡ଼ୁ ଗୋଟି ଏକ ସଙ୍ଗେ ଗଡ଼ାଇଲେ ଫଳଦ୍ୱୟର ସମଷ୍ଟି 10 ଆସିବାର ସମ୍ଭାବ୍ୟତା କେତେ? ଯେକୌଣସି ଗୋଟେ କରିବ ପିଲାମାନେ, ତୁମେ ପ୍ରାକ୍ଟିସ୍ କରିନେବ ସବୁ କ୍ୱେଶ୍ଚନ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଦେଖ ଆମର, ଏକ୍ସ ଏବଂ ୱାଇ ବିନ୍ଦୁଟି ଏ ଏବଂ 0 ଓ 0 ଏବଂ ବି ବିନ୍ଦୁ ଦୁଇ ଗୋଟିର ସଂଯୋଜକକାରୀ ସରଳରେଖା ଉପରେ ଅବସ୍ଥିତ ଯଦି ହେବ, ତାହେଲେ ପ୍ରମାଣ କରିବ କ'ଣ ନା x by y, sorry, x by a plus y by b is equal to 1 ତୁମେ ପ୍ରମାଣ କରିବ। ଯଦି ଏଇଟା ନ କରୁଛ ପିଲାମାନେ, ଆମର ଲଙ୍ଗ କ୍ୱେଶ୍ଚନ୍ ଗୋଟେ ରହୁଛି। ଦେଖ, କୌଣସି ଏକ ସଡ଼କରେ ଲାଗିଥିବା LED light post ଗୁଡ଼ିକର ଯାତ୍ରା ଆରମ୍ଭ ସ୍ଥାନରୁ ଦୂରତା ଏବଂ ସମାନ୍ତର ଶ୍ରେଣୀ ଅନ୍ତର୍ଭୁକ୍ତ। ପାଞ୍ଚମ ଶ୍ରେଣୀର ବା ପଞ୍ଚମ ଶ୍ରେଣୀର ପୋଷ୍ଟର ଦୂରତା ଯଥାକ୍ରମେ 45 କିଲୋମିଟର ଓ ଅଷ୍ଟମ ଶ୍ରେଣୀର, ମାନେ ଆମର ଯେଉଁ ଆଠମ, ମାନେ ଅଷ୍ଟମ ନମ୍ବର ଯେଉଁ ରହୁଛି ଲାଇଟ୍ର ଦୂରତା 75 କିଲୋମିଟର। ତ 10ଟି ଲାଇଟ୍ର ପୋଷ୍ଟ ପାର ହେବା ପାଇଁ ଗୋଟେ ବସ୍କୁ 2 ଘଣ୍ଟା ସମୟ ଲାଗିଲେ ତା'ର ଘଣ୍ଟା ପ୍ରତି ବେଗ କେତେ ହେବ ନିର୍ଣ୍ଣୟ କର। ହେଲା, ଯେକୌଣସି ଗୋଟେ କରିବ ପିଲାମାନେ। ତୁମେ ଏଇଟା କରିବ କିମ୍ବା ଉପରେ ଗୋଟେ କ୍ୱେଶ୍ଚନ୍ ଅଛି ଦେଖ, ତାହା ମଧ୍ୟ ତୁମେ ଚାହିଁଲେ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖ, ତ୍ରିକୋଣମିତି ସେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ରହୁଛି ପିଲାମାନେ। ଦେଖ, sin 50 degree minus sin 70 degree plus sin 110 degree is equal to 0। ତ ନେକ୍ସଟ କ୍ୱେଶ୍ଚନ୍ ଆମର ରହୁଛି, ତାର ଅରରେ ଦେଖ ଆଉ ଗୋଟେ ରହୁଛି, ପ୍ରମାଣ କରିବ ଯେ 1 by cot A plus tan B by 1 by tan A plus cot B is equal to tan A minus B। ଏଇଟା is equal to ଛଡ଼ା ହେଇଛି ପିଲାମାନେ, ଏଇଟା ତୁମେ ପ୍ରମାଣ କରିନେବ। ଓକେ, ତ ନେକ୍ସଟ ଆମର ଦେଖ, ପରିମିତି ସେକ୍ସନ୍ ରହୁଛି। ଗୋଟେ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 200, ସରି, 2816 ବର୍ଗ ସେଣ୍ଟିମିଟର ଓ ଭୂମିର ବ୍ୟାସାର୍ଦ୍ଧ ଯଦି 14 ହେଲା ବେଲେ ଏହାର ଆୟତନ ଓ ବକ୍ରତଳ ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। 5 ମାର୍କ ରହିବ ପିଲାମାନେ। ଯଦି ଏଇଟା ନ କରୁଛ, ଆଉ ଗୋଟେ କ୍ୱେଶ୍ଚନ୍ ଅରେ ଅଛି। ଦେଖ, ଗୋଟେ ଫମ୍ପା ମାନେ ଧାତବ ଗୋଳକର ଅନ୍ତଃ ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର, ବହି ବ୍ୟାସାର୍ଦ୍ଧ ହେଲା 6 ସେଣ୍ଟିମିଟର। ପ୍ରତି ଘନ ସେଣ୍ଟିମିଟର ଧାତୁର ଓଜନ 8 ଗ୍ରାମ ହେଲେ ତାର ବସ୍ତୁତ୍ୱ କେତେ ହେବ ନିର୍ଣ୍ଣୟ କର। ଓକେ, ତ ନେକ୍ସଟ ଆମର ଦେଖ, ପରିମିତର ଆଉ ଦୁଇଟି କ୍ୱେଶ୍ଚନ୍ ରହୁଛି ପିଲାମାନେ, ଦେଖିନିଅ। ପ୍ରମାଣ କର, ଆମର ଯେଉଁ ମାନେ ଗୋଟେ ଉପପାଦ୍ୟ ଆସିଥାଏ ପିଲାମାନେ, ପ୍ରମାଣ କର ଗୋଟେ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଏଇଟା ଗୋଟେ ଉପପାଦ୍ୟ ଆସିଛି ପିଲାମାନେ। ଯଦି ଏଇଟା ନ କରିବ, ମୁଁ କିନ୍ତୁ ସଜେଷ୍ଟ କରିବି ତୁମେ ଉପପାଦ୍ୟ ହିଁ ଆନ୍ସର୍ କରିବ। ମୋର କିନ୍ତୁ ମାନେ ସଜେସନ୍ ତୁମ ପାଇଁ ଏତିକି ରହିବ, ତୁମେ ଉପପାଦ୍ୟ ନିଶ୍ଚିତ ଭାବରେ କରିବ ପିଲାମାନେ। ଏବଂ ଉପପାଦ୍ୟ କେଉଁ କେଉଁ ସିଲେକ୍ସନ୍ ରଖିବ ବା କେଉଁ କେଉଁ ତୁମେ ପଢ଼ିକି ଫୋକସ୍ କରିକି ଯିବ, ଆମେ ଅଲରେଡ଼ି ଗୋଟେ ସିଲେକ୍ସନ୍ କରିସାରିଛୁ ପିଲାମାନେ ଉପପାଦ୍ୟର। ଯଦି ଦେଖିନାହାନ୍ତି, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ କିମ୍ବା ପ୍ଲେଲିଷ୍ଟକୁ ମଧ୍ୟ ଯାଇକି ଦେଖିପାରିବ ପିଲାମାନେ। କିନ୍ତୁ ନିଶ୍ଚିତ ଭାବରେ ଦେଖିକି ପ୍ରିପେୟାର ହେଇକରି ହିଁ ଏକ୍ଜାମ୍ ହଲ୍କୁ ଯିବ। ଓକେ, ନେକ୍ସଟ ଆମର ଯଦି ଏଇଟା ନ କରିବ ତୁମେ, ଯଦି ନ କରୁଛ, ତାହେଲେ ତୁମେ ଏଇଟା କରିବ, ଯାହାକି ତ୍ରିଭୁଜ ABCର ଏକ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପର ଉପରେ ପି ଏକ ବିନ୍ଦୁ। ତ ପ୍ରମାଣ କରିବ PA is equal to PA is equal to PB plus PC ପ୍ରମାଣ କରିବ। ଓକେ, ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ ପିଲାମାନେ, ହେଲ୍ପଫୁଲ୍ ରହିବ ସମସ୍ତଙ୍କ ପାଇଁ। ତ ସମସ୍ତେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ପିଲାମାନେ। କେହି ମଧ୍ୟ ୱିଦାଉଟ୍ ପ୍ରିପାରେସନ୍ରେ ଏକ୍ଜାମ୍ ହଲ୍କୁ ଯିବେ ନାହିଁ, କାହିଁକିନା ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ଦେଉଛୁ, ଯାହାକି ପିଲାମାନଙ୍କ ପାଇଁ ହେଲ୍ପିଂ ପାଇଁ ରହିବ।
ବହୁତ ମେହନତ ଲାଗୁଛି ପିଲାମାନେ, ତୁମମାନଙ୍କ ପାଇଁ ଆମେ ପରିଶ୍ରମ କରୁଛୁ। ତେଣୁକରି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍ ମଧ୍ୟ କରିଦେବ ପିଲାମାନେ। ଏବଂ ଯଦି କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟରେ ତୁମେ ଜଣାଇପାରିବ ମୋତେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.